ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଲିପ୍ସା ମିଶ୍ର। ଆଉ ଗତକାଲି ସରିଯାଇଛି ଲିପ୍ସା ମିଶ୍ରଙ୍କର ହଳଦୀ ସେରିମନି। ତେବେ କ'ଣ ରହିଛି ପ୍ରକୃତ ଘଟଣା ଆଉ କାହିଁକି ହଠାତ୍ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଲିପ୍ସା ମିଶ୍ର, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଜଗତ ଏବଂ ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଲିପ୍ସା ମିଶ୍ର। ତ ଗତକାଲି ଲିପ୍ସା ମିଶ୍ରଙ୍କର ହଳଦୀ ସେରିମନି ସରିଯାଇଛି ଆଉ ଗତକାଲି ହେଉଛି ତାଙ୍କର ବାହାଘର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତାମିଲ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ ନାଁ କରିପାରିଛନ୍ତି ଲିପ୍ସା ମିଶ୍ର। ତ ବର୍ତ୍ତମାନ ସମୟରେ ଭୋଜପୁରୀ ସିନେମା ଇଣ୍ଡଷ୍ଟ୍ରିରେ ନାଁ କମାଇବାକୁ ଯାଉଛନ୍ତି ଲିପ୍ସା ମିଶ୍ର। ଆସିବାକୁ ଯାଉଛି ଭୋଜପୁରର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଥିରେ ଲିପ୍ସା ମିଶ୍ର ଜବରଦସ୍ତ ଅଭିନୟ କରିଥିବାର ଦେଖିବାକୁ ପାଇବେ। ଆଉ ତାଙ୍କ ବିପକ୍ଷରେ ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିର ଅନେକ କଳାକାରମାନେ ଅଭିନୟ କରିଥିବା ବେଳେ ଏବେ ଭୋଜପୁର ଇଣ୍ଡଷ୍ଟ୍ରିର ଜଣେ ବଡ଼ କଳାକାର ଅଭିନୟ କରିବା ପାଇଁ ଯାଉଛନ୍ତି। ଏବେ ଏହି ଚଳଚ୍ଚିତ୍ରରେ ହଳଦୀ ରସମର କିଛି କ୍ଲିପ୍ସ ଲିପ୍ସା ମିଶ୍ର ତାଙ୍କ ସୋସିଆଲ ମିଡିଆରେ ଛାଡ଼ିଥିଲେ ଆଉ ଏହାପରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ଆଉ ଏହାକୁ ନେଇ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବା ସହ ଆଉ ଲିପ୍ସା ମିଶ୍ରଙ୍କ ବାହାଘରକୁ ନେଇ ବହୁ ମାତ୍ରାରେ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି।